ନମସ୍କାର। କେନ୍ଦୁଝରରେ କାଶ୍ମୀର ଭ୍ରମ ସୃଷ୍ଟି ହୋଇଛି। ରାସ୍ତା ସାରା ବରଫରେ ଭର୍ତ୍ତି। କାଳ ବୈଶାଖୀ ପ୍ରଭାବରେ ବ୍ୟାପକ ଅଞ୍ଚଳରେ କୁଆପଥର ବର୍ଷା ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ପୁରୁଣା ବଜାର ସମେତ ବ୍ୟାପକ ଅଞ୍ଚଳରେ କୁଆପଥର ବର୍ଷା ହୋଇଛି। ସମଗ୍ର ଅଞ୍ଚଳରେ କାଳ ବୈଶାଖୀ ପ୍ରଭାବରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କାଳବୈଶାଖୀରେ କେତେକ ଝୁମ୍ପୁଡି ଘର କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟ ଡାକ୍ତରଖାନାରେ ମଧ୍ୟ କିଛି ସମୟ ପାଇଁ ପାଣି ଜମିଥିଲା। କୁଆପଥର ବର୍ଷା ହେବା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି। ବର୍ଷା ଯୋଗୁଁ କେନ୍ଦୁଝରରେ କାଶ୍ମୀରର ଭ୍ରମ ସୃଷ୍ଟି ହୋଇଛି। ରାସ୍ତା ସାରା ବରଫରେ ଭର୍ତ୍ତି ହୋଇଯାଇଛି। କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ହୋଇଛି ଏବଂ କୁଆପଥର ବର୍ଷା ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା କେନ୍ଦୁଝରର ମୁଖ୍ୟ ଡାକ୍ତରଖାନାଠୁ ଆରମ୍ଭ କରି ପୁରୁଣା ବଜାର ସମେତ ଅଞ୍ଚଳରେ। ତେବେ କାଳବୈଶାଖୀ ପ୍ରଭାବରେ ଗୋଟିଏ ପଟେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଅନ୍ୟପଟେ ବରଫ ଆସ୍ତରଣ ଖେଳିଯାଇଥିଲା ପୁରା ସହର। କାଳବୈଶାଖୀରେ କେତେକ ଝୁମ୍ପୁଡି ଘର କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟ ଡାକ୍ତରଖାନାରେ ମଧ୍ୟ କିଛି ସମୟ ପାଇଁ ପାଣି ଜମିଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯଦିଓ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ କୁଆପଥର ମାଡ଼ରେ ବରଫର ଆଚ୍ଛାଦିତ ସୃଷ୍ଟି ହୋଇଯାଇଛି। ବରଫର ଆସ୍ତରଣ ଦେଖିବାକୁ ମିଳିଥିଲା କେନ୍ଦୁଝରରେ। ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ କେନ୍ଦୁଝରରେ କୁହାଯାଏ ଯେ ବର୍ଷା ହେଲେ ଶୀତ ଦିନର ଭ୍ରମ ସୃଷ୍ଟି ହୁଏ ଏବଂ ଯେବେ ବି କାଳବୈଶାଖୀ ବର୍ଷା ହୁଏ କିଛି ମାତ୍ରାରେ କୁଆପଥର ମଧ୍ୟ ମାଡ଼ ହୁଏ ଏବଂ ଲୋକମାନେ ଏହାର ମଜା ଉଠାଇଥାନ୍ତି। କିନ୍ତୁ ଆଜି ଏକ ନିଆରା କୁଆପଥର ମାଡ଼ ଦେଖିବାକୁ ମିଳିଛି। ପ୍ରାୟ ଦିନ 1ଟାରୁ 2ଟାରୁ ଉର୍ଦ୍ଧ୍ୱ, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରୁ ଆରମ୍ଭ କରି ହୁଡକୋ କଲୋନୀ, ଆଟପୁର, ପୁରୁଣା ବଜାର, ଠାକୁରମୁଣ୍ଡା ଏବଂ ରାଙ୍କି ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହେଇଥିଲା। ଫଳରେ ଲୋକମାନଙ୍କୁ ନିଶ୍ଚିତ ଭାବରେ ତାତିରୁ ତ୍ରାହି ମିଳିଥିଲା ଏବଂ ଆମେ କହିପାରିବା ଯେ ମୁଖ୍ୟ ଡାକ୍ତରଖାନା ଏବଂ ଆଖପାଖରେ ଯୋଉଟାକୁ କହୁଛନ୍ତି ପିପି ସେଣ୍ଟର, ମୁଖ୍ୟ ଚିକିତ୍ସାଧୀନ କାର୍ଯ୍ୟାଳୟ ଏବଂ ପ୍ରସୂତି ବିଭାଗରେ କିଛି ମାତ୍ରାରେ ପାଣି ଜମିଥିଲା ଏବଂ ଯାହାଫଳରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ କିଛି ଅସୁବିଧା ଭୋଗ କରିଥିଲେ। ହେଲେ ବର୍ତ୍ତମାନ ସ୍ଥିତି ସାମାନ୍ୟ ହେଇଯାଇଛି।
ଅନେକ ସମସ୍ୟା ହୋଇଥିଲା ଅଭୟ।
କିନ୍ତୁ
ତେବେ ଡାକ୍ତରଖାନାରେ ଯେଉଁଭଳି ଭାବରେ ପାଣି ଜମିଥିଲା, ପ୍ରଥମ ବର୍ଷାରେ ଏଭଳି ଅବସ୍ଥା ହେଲାଣି, ଆଗକୁ ବି ବର୍ଷା ଦିନ ହେବ, କିଭଳି ପ୍ରସ୍ତୁତି ରହୁଛି?
ସାଧାରଣତଃ ଆମେ ଦେଖିବା ଯେ ପିପି ସେଣ୍ଟର ମୁଖ୍ୟ ଚିକିତ୍ସାଧୀନ କାର୍ଯ୍ୟାଳୟ କିଛି ମାତ୍ରା ତଳିଆ ସ୍ଥାନରେ ହୋଇଥିବାରୁ ଯେତେବେଳେ ବର୍ଷା ହୁଏ, ଅଧିକାଂଶ ସମୟରେ ଯେତେବେଳେ ବର୍ଷା ହୁଏ ସେଇ କାରଣରୁ କିଛି ମାତ୍ରା ଜଳମଗ୍ନ ହେଇଥାଏ। କିନ୍ତୁ ଯୋଉ ଆମେ ଦେଖିବା ଯେ ପ୍ରସୂତି ବିଭାଗର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠିକ ହୋଇନାହିଁ, ତେଣୁ ହୁଏତ କିଛି ମାତ୍ରାରେ ପାଣି ଜମିଥିଲା, ହେଲେ ପରବର୍ତ୍ତୀ ସମୟରେ ଏହାର ଠିକ ହେଇଯାଇଥିଲା। ହେଲେ ଯୋଉ କୁଆପଥର ଦୁଇ ଯୋଉ ଜମିଥିଲା କୁଆପଥର ସାଧାରଣ ଅଞ୍ଚଳରେ, ସମତଳ ଅଞ୍ଚଳରେ, ତା ଯୋଗୁଁ ଲୋକମାନେ ଅନେକ ତାକୁ ଲୋକମାନଙ୍କୁ ଭଲ ଭଲ ଲାଗିଥିଲା ଏବଂ ତାତିରୁ ସେମାନଙ୍କୁ ଆଶ୍ୱସ୍ତି ମିଳିଥିଲା, ଆମେ ଯାହା କହିପାରିବା।
ଅଭୟ, ଯାହା ଆମେ ଦୃଶ୍ୟ ଦେଖୁଛେ ନିହାତି ଭାବରେ କାଶ୍ମୀରର ଭ୍ରମ ସୃଷ୍ଟି କରୁଛି। ତେବେ ଏଭଳି ଯୋଉ ନିଆରା ଦୃଶ୍ୟ ଦେଖି ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ରହୁଛି?
ଲୋକମାନେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିଥିଲା ଏବଂ ଆମେ ଯୋଉ କହିପାରିବା ଯେ କେନ୍ଦୁଝର ଅଞ୍ଚଳରେ ବର୍ଷା ହେଲେ ଶୀତ ଦିନ ଭ୍ରମ ସୃଷ୍ଟି ହୁଏ ଏବଂ ତାତିରୁ ଲୋକମାନଙ୍କୁ ତ୍ରାହି ମିଳେ ଏବଂ ଥଣ୍ଡା ମଧ୍ୟ କିଛି ମାତ୍ରା ବଢିଯାଏ। ଲୋକମାନେ ଏପରି କହିବାକୁ ଗଲେ ରାତିରେ ସେମାନେ ଘୋଡେଇ ଶୁଅନ୍ତି। ତେଣୁ କୁଆପଥର ଯୋଉ ଏକ ଘଣ୍ଟା ଧରି ବର୍ଷା ହେଲା, ଲୋକମାନେ ନିଶ୍ଚିତ ତାତିରୁ ତ୍ରାହି ମିଳିଛି ଏବଂ ଲୋକମାନେ ବହୁତ, ଲୋକମାନଙ୍କଠାରୁ ଆରମ୍ଭ କରି ପିଲାମାନେ ବହୁତ ଏନ୍ଜୟ କରିଛନ୍ତି ଏକ ଘଣ୍ଟା ଧରି ଯୋଉ ବର୍ଷା ହେଲା।
ଅଭୟ, ଯଦି କହିବା ଝୁମ୍ପୁଡି ଘର କେତେ କ୍ଷତିଗ୍ରସ୍ତ ହୋଇଛି, ସମୁଦାୟ ଯଦି ଦେଖିବା ଆକଳନ କରିବା କେତେ ମାତ୍ରାରେ କ୍ଷତି ହୋଇଛି କେନ୍ଦୁଝରରେ?
କ୍ଷତିର ବର୍ତ୍ତମାନ ଯାଏ ଆକଳନ କରାଯାଏ ନାହିଁ ଯାହା ବି, କିନ୍ତୁ କ୍ଷତି ଅଧିକ ନୁହେଁ ବୋଲି ଯାହା ସୂଚନା ମିଳିଛି। ହେଲେ କିଛି ମାତ୍ରାରେ ଝୁମ୍ପୁଡି, ଆମକୁ ଯାହା ସୂଚନା ମିଳିଛି ଯେ ଝୁମ୍ପୁଡି କ୍ଷତିଗ୍ରସ୍ତ ହେଇଛି, ହେଲେ କ୍ଷତିର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ରୂପେ ଆକଳନ ହୋଇନାହିଁ ପ୍ରଶାସନ ସ୍ତରରେ।
ଧନ୍ୟବାଦ ଅଭୟ ଆପଣଙ୍କ ସୂଚନା ପାଇଁ। ଯେଭଳି ଭାବରେ କାଳ ବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ହୋଇଛି, ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ କେନ୍ଦୁଝରରେ କାଶ୍ମୀର ଭ୍ରମ ସୃଷ୍ଟି କରୁଛି, ତା ସହିତ ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିଛି ଏବଂ ଏ ନିଆରା ପରିବେଶକୁ ଲୋକମାନେ ମନଭରି ଉପଭୋଗ ବି କରିଛନ୍ତି।
ଏବେ ଆସିବା ଦେଖିବା କହିବେ ଜନତା ଶୁଣିବା ସରକାର ଯେଉଁ କାର୍ଯ୍ୟକ୍ରମ ଆମର ଲଗାତାର ବୁଲେଟିନରେ ଆମେ ଯେଉଁ ସମସ୍ୟା କଥା ଦେଖାଉଛୁ। ଗଜପତି ଜିଲ୍ଲା କଥା ଯଦି ଆଲୋଚନା କରିବା, ଗଜପତି ଜିଲ୍ଲାର ଗୁମା ବ୍ଲକର ତରଙ୍ଗଡ଼ା ପଞ୍ଚାୟତର ତରଙ୍ଗଡ଼ା ଗାଁକୁ ନାହିଁ ପକ୍କା ରାସ୍ତା। 85ଟି ପରିବାରରେ 700ରୁ ଅଧିକ ଲୋକ ବସବାସ କରୁଛନ୍ତି। 30 ବର୍ଷ ହେଲା ଗାଁକୁ ନୀତିଦିନିଆ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିନି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା 3 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ପକ୍କା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସ୍ତରରେ ଅଭିଯୋଗ କରାଯାଇଛି, ତେବେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତ ତରଙ୍ଗଡ଼ା ଗାଁରେ। ଏହି ଗାଁରେ 50ଟି ପରିବାର ରହୁଥିବା ବେଳେ 800ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରନ୍ତି। ଏହି ଗାଁକୁ ଆସିବାକୁ ହେଲେ ଭଲ ରାସ୍ତା ଖଣ୍ଡିଆ ନାହିଁ, ଯାହାଫଳରେ ଏହି ଗାଁର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମ ଗାଁରେ ପ୍ରାୟ 85 ପରିବାର ରହୁଛନ୍ତି, ଲୋକ ସଂଖ୍ୟା 800। ଆମେ ଦୀର୍ଘ ସ୍ୱାଧୀନତାରୁ ଆମେ ମାନେ ଜନ୍ମରୁ ଆମେ ଦେଖିପାରୁଛୁ ରାସ୍ତା ଖଣ୍ଡେ ମାନେ ପିଚୁ ରାସ୍ତା ଆଜି ପର୍ଯ୍ୟନ୍ତ ଦେଖିପାରୁନୁ, ଯେଉଁଟାକି ବର୍ଷା ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଲୋକମାନେ ସାଇକେଲରେ ଗଲେ ବି ପଡ଼ିଯାଉଛନ୍ତି, ଅଟୋରେ ଗଲେ ବି ଓଲଟି ଯାଉଛି। କେତେଥର ଆମେ ପ୍ରଶାସନକୁ ଜଣେଇଲୁ ସାର୍, ବିଡ଼ିଓକୁ ଜଣେଇଥିଲୁ, କଲେକ୍ଟରକୁ ବି ଜଣେଇଥିଲୁ, ଲିଖିତ ଆକାରରେ ଆମେ ଜଣେଇଥିଲୁ।
କାହାକୁ ଜଣାଇଥିଲେ?
ରାତି ହେଲେ ତ ବହୁତ ଅସୁବିଧା ସାର୍, ସେଟା ହଁ ଯିବା ଆସିବା ବହୁତ ଅସୁବିଧା। ବର୍ଷା ହେଇଯାଇଥିବ ବୋଲେ ଲୋକ ଆସିବା ପାଇଁ ଭୟ, କେତେବେଳେ କେଉଁଠି ଖସି ପଡ଼ିବ ତାର ହିସାବ ନାହିଁ।
ଆମ ତରଙ୍ଗଡ଼ା ହେଡ଼କ୍ୱାର୍ଟର ନାଁ ସିନା, ଆମର ରାସ୍ତାଟା 2 କିଲୋମିଟର, କିନ୍ତୁ ଲୋକମାନେ ଆସୁଛନ୍ତି ଯେଉଁ ପ୍ରକାରେ ଆମକୁ ଲଜ୍ଜିତ କରୁଛନ୍ତି। କ'ଣ ପାଇଁ ବୋଲେ ଚାଉଳ ପାଇଁ ଆସୁଛନ୍ତି, ହେଡ଼କ୍ୱାର୍ଟର ହେଇକି କିଛି କରିପାରୁନ ବୋଲି କହୁଛନ୍ତି। କହିଲେ ଆମର ସରକାର କ'ଣ କରୁଛି ବୋଲେ ଆମର ବିଡ଼ିଓ କି କ'ଣ କହୁଛନ୍ତି, ହଁ ମରମ ପକେଇଲି, ମରମ ପକେଇଲା ପରେ ଖସିକି ଚାଉଳ ସହିତ ପଡ଼ୁଛନ୍ତି, ଗାଲି କରୁଛନ୍ତି। କିଏ କଲେ? ଗାଁ ଲୋକ କରୁଛନ୍ତି। ସେଇଟା ବି ମଧ୍ୟ ଅପମାନ ପାଉଛୁ। ତାହା ବି ମଧ୍ୟ କଲେ ବି ମଧ୍ୟ ଆମ ବର୍ଷ ସାରା ମଧ୍ୟ ଆମର ମୂଲ୍ୟ ପାଇପାରୁନୁ ମଧ୍ୟ ଏନର୍ଜିରେ। ହଁ, କଲେକ୍ଟର ଜଣାଇଛୁ ଆମେ, ଇଏର ଶିଶୁ ରୋଡ଼ ପାଇଁ ବୋଲି ଜଣାଇଲୁ, ଆମର ସଂଖ୍ୟା କମ୍ ବୋଲିକି ଦେଉନାହାନ୍ତି।
ସ୍ଥାନୀୟ ବିଧାୟକ କି ସରପଞ୍ଚ କି କାହାକୁ ଜଣାଇଥିଲେ?
ହଁ, ସମସ୍ତେ ଜଣାଇଛୁ,
ଆଚ୍ଛା, କ'ଣ କହୁଛନ୍ତି?
କରିବୁ ବୋଲି କହୁଛନ୍ତି ସାର୍। ତାଙ୍କର ପଦବୀ ଯିଏ ରହିବା ପର୍ଯ୍ୟନ୍ତ ତାଙ୍କ କରିବୁ ବୋଲି କହିବେ, ପଦବୀ ସରିଲା ପରେ ଆଉ କିଏ କରୁନାହାନ୍ତି। ଆମ ଜନ୍ମଠାରୁ ଦେଖୁଛୁ।
ଆମେ ଜନ୍ମରୁ ଦେଖୁଛୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ମାଟି ରାସ୍ତା। ଅନେକ ଥର ପ୍ରଶାସନ କହିଲେ ମଧ୍ୟ ସେମାନେ କିଛି ଗୁହାରି ଶୁଣୁନାହାନ୍ତି। ପିଲାମାନେ ସ୍କୁଲରେ ଗଲା ସମୟରେ ପଡ଼ିଯାଉଛନ୍ତି, ରାସ୍ତାରୁ ଫେରି ଆସୁଛନ୍ତି। ବର୍ଷା ଦିନ ବହୁତ କଷ୍ଟ ହେଉଛି ଲୋକମାନଙ୍କର। ଆଉ ପଞ୍ଚାୟତର ହେଡ଼କ୍ୱାର୍ଟର ଏଠି ବିଭିନ୍ନ ଗ୍ରାମର ଲୋକମାନେ ଚାଉଳ ନେବା ପାଇଁ ଆସୁଛନ୍ତି, ବୁଢ଼ାବୁଢ଼ୀମାନେ ତାଙ୍କର ପେନ୍ସନ୍ ନେବା ପାଇଁ ଆସୁଛନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି। ବର୍ଷା ଦିନ ସେମାନେ ଆସିବାର ବହୁତ କଷ୍ଟ ହେଉଛି, ବୁଢ଼ାବୁଢ଼ୀ ଲୋକମାନେ ଚାଲି ଆସିପାରୁନାହାନ୍ତି। ଏମିତିକି ମୁଁ ମଧ୍ୟ ଥରେ ଗଲାବେଳେ କାଦୁଅରେ ପଡ଼ିଯାଇଛି। ଗତକାଲି ଭାଇ ବି ପଡ଼ିଗଲେ ସେ ରାସ୍ତାରେ।
କାହାକୁ ଜଣେଇଥିଲେ କି ନେଇକି?
ଆମେ ତ ଅନେକ ଥର ଜଣେଇଛୁ ରାସ୍ତା ନିର୍ମାଣ, କଲେକ୍ଟରକୁ ଲେଖି ଜଣେଇଛୁ ରୋଡ଼ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ରୋଡ଼ ହେଇପାରିନି। ଅନେକ ଗାଁକୁ ରାସ୍ତା ଅଛି, କିନ୍ତୁ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ରାସ୍ତା ନାହିଁ।
ସାର୍, ଧରିନିଅ ଦେଖ, ଏବେ ଯେଉଁ ତରଙ୍ଗଡ଼ା ପଞ୍ଚାୟତ ଆଉ ଦେଖ 48 85 ଫ୍ୟାମିଲି ରହୁଛନ୍ତି, ଆଉ ତାହିଁରେ ଜନସଂଖ୍ୟା 800 ଉପରେ ଉର୍ଦ୍ଧ୍ୱ ହେବେ। ଏମାନେ ଯେତେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି ଏଠୁ, ଆଉ ଯେ ଯାଉଛନ୍ତି ରାନୀପେଣ୍ଟା ଆଉ ବିକାଶ ବିଦ୍ୟାଳୟ ପାରଳାଖେମୁଣ୍ଡି ଯାଉଛନ୍ତି, ଆଉ ସେମାନେ ବହୁତ ପିଲାମାନେ ଅସୁବିଧା ହେଉଛନ୍ତି ଯିବା ଆସିବାରେ। ଧରିନିଅ ଦେଖ, ଆମେ ଛୋଟବେଳରୁ ଆମେ ଦେଖି ଆସୁଛୁ ଯେ କୌଣସି ଆଉ ତାର ରୋଡ଼ ନାହିଁ କି ଆଉ କୌଣସି ରୋଡ଼ ରାସ୍ତା ଭଲ ନାହିଁ, ପୁରା ଓଲଟା ପଲଟା ଅଛି, ଲୋକମାନେ ଅସୁବିଧା ପାଉଛନ୍ତି। ଆଉ ଅଟୋ ଫାଟୋ ଯିବା ଆସିବା ଗାଡ଼ି ଗୁଡ଼ା ଚଳାଚଳ ଯାନବାହନରେ ବହୁତ ସମ୍ମୁଖୀନ ହେଉଛନ୍ତି।
ଗ୍ରାମବାସୀମାନେ ଯାହା କହୁଥିଲେ, ଦୀର୍ଘ ବର୍ଷ ଧରି ସେମାନେ ରାସ୍ତାଘାଟର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ପଞ୍ଚାୟତ କାର୍ଯ୍ୟାଳୟ ଥିଲେ ମଧ୍ୟ ଏଇ ଗାଁକୁ ଭଲ ରାସ୍ତା ଖଣ୍ଡିଏ ମଧ୍ୟ ନେଇପାରୁନି। ତେବେ ଆମେ ଆଶା କରୁଛୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଥିବେ ଏବଂ ଏହି ଗାଁକୁ କେମିତି ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିବ ସେ ପ୍ରତି ପଦକ୍ଷେପ ନେବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶୁଣୁଥିଲେ ଲୋକଙ୍କର ସମସ୍ୟା, ଯେଉଁଭଳି ଭାବରେ ରାସ୍ତା ନାହିଁ, ମୁଖ୍ୟ ରାସ୍ତା ନଥିବାରୁ କେଉଁଭଳି ଭାବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଶା କରୁଛନ୍ତି ଆମ ଏ କାର୍ଯ୍ୟକ୍ରମର ଜରିଆରେ, ଆମ ଏ ବୁଲେଟିନ୍ ଜରିଆରେ ଯଦି ପ୍ରଶାସନ ଏ ସମ୍ପର୍କରେ ଜାଣୁଥାନ୍ତି, ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଉଥାନ୍ତି, ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ରାସ୍ତାଟିଏ ଯୋଗାଇ ଦିଆଯାନ୍ତୁ। ଆସିବା ନୂଆପଡ଼ା ଖବରକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଏର ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ପାଣି। ପାନୀୟ ଜଳ ସମେତ ଚାଷ ଜମି ପାଇଁ ପାଣିର ଅଭାବ ରହିଛି। 2000 ଜନସଂଖ୍ୟା, 3ଟି ଗାଁ ଏବଂ 11ଟି ୱାର୍ଡକୁ ନେଇ ଗଠିତ ପଏର ପଞ୍ଚାୟତର 90% ଲୋକ ଚାଷ ଜମି ଉପରେ ନିର୍ଭର କରନ୍ତି। ତେବେ କୋମନା ବ୍ଲକରୁ ମାତ୍ର 1 କିଲୋମିଟର ଦୂରରେ ଥିବା ପଏର ଗାଁରେ କୌଣସି ଜଳସେଚନର ସୁବିଧା ନାହିଁ। ଗତ 3 ବର୍ଷ ହେଲା ଜଳସେଚନ ଅଭାବରୁ ଗାଁରେ ମରୁଡ଼ିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ପଏର ପଞ୍ଚାୟତକୁ ମେଗା ପ୍ରୋଜେକ୍ଟ ମାଧ୍ୟମରେ ଜଳସେଚନର ସୁବିଧା କରାଗଲେ କୋମନା ସମେତ ମହୁଲ ଭଟ୍ଟା, ଅନୁପଗଡ଼ ଏବଂ ପଏର ଗାଁର ଚାଷୀଙ୍କ ସମସ୍ୟା ଦୂର ହୋଇପାରନ୍ତା। ପଏର ପଞ୍ଚାୟତରେ ପହଞ୍ଚି ଲୋକଙ୍କୁ ସମସ୍ୟା କଥା ପଚାରି ବୁଝିଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
କହିବେ ଜନତା ଶୁଣିବେ ସରକାର ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ପୟର ଗ୍ରାମ ପଞ୍ଚାୟତରେ ପହଞ୍ଚିଅଛୁ। ଏହି ପୟର ଗ୍ରାମ ପଞ୍ଚାୟତଟି କୋମନା ବ୍ଲକର ନୂତନ ପଞ୍ଚାୟତ ଭାବରେ ଗଠିତ ହୋଇଆସିଛି। ଏହି ଗାଁର 90% ଚାଷୀ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଅସୁବିଧାର କଥା, ଏଠିକାର ଚାଷ ଜମି ପାଇଁ ଜଳସେଚନର କୌଣସି ସୁବିଧା ନାହିଁ, ଯଦ୍ୱାରା ଏଠିକାର ଚାଷୀମାନେ ସେଇ ଉପର ଭରସାକୁ ନିର୍ଭର କରୁଛନ୍ତି। ପ୍ରତିବର୍ଷ ଏହି ଗାଁର ଚାଷୀମାନେ ମରୁଡ଼ିର ଶିକାର ହେଉଛନ୍ତି, ଯାହାଫଳରେ ଅନେକ ଚାଷୀ ପ୍ରତିବର୍ଷ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ପଲାୟନ କରୁଛନ୍ତି ଓ ବିଭିନ୍ନ ନିର୍ଯାତନାର ଶିକାର ହେଉଛନ୍ତି। କିଛି ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। ତେବେ ଏହି ଗାଁରେ ପାନୀୟ ଜଳର କ'ଣ ସମସ୍ୟା ରହିଛି, ଜଳସେଚନର କ'ଣ ସମସ୍ୟା ରହିଛି, ଏ ଗାଁ ପ୍ରତି ପ୍ରଶାସନ କେତେ ଯତ୍ନବାନ ହୋଇଛି, ଆସନ୍ତୁ ଏଠିକାର ଚାଷୀମାନଙ୍କ ସହିତ ସିଧା କଥା ହେବା। ହଁ, କହୁନ ଆଜ୍ଞା, କେନ୍ ଟାଇପ୍ର ଅସୁବିଧା ହେଉଛନ୍ତି ଚାଷୀମାନେ?
ଆଜ୍ଞା, ପଏଁର ଗ୍ରାମ ପଞ୍ଚାୟତରୁ ଆଜ୍ଞା ପ୍ରତିବର୍ଷ ଲଗାତାର ମରୁଡ଼ି ହେଉଛି ଆଜ୍ଞା, ଆଉ ମରୁଡ଼ିର ଶିକାର ହେଉଛୁ ଆମେ। ଦେଖୁନ୍, ଆମେ ଯେନ୍ଟା ବି ବର୍ଷାର ପାଣି ଟିକେ ଖାଲି ଆମେ ଉପରେ ନିର୍ଭର କରୁଛୁ। ଆମର ସାଇଡ଼୍ ସାଇଡ଼୍ରେ କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା ନାହିଁ ନା, ଯଦ୍ୱାରା କି ତାମାନେ ଆମର ଚାଷୀମାନଙ୍କର ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛେ। ଆମ ଏଇ ପଞ୍ଚାୟତର 90 ଭାଗ ଲୋକ ତାମାନେ ଚାଷ ଉପରେ ଆମେ ନିର୍ଭର କରସୁଁ, ଆଉ 90 ଭାଗ ଲୋକ ତାମାନେ ଆମେ ଚାଷ ଉପରେ ଆଜି ନିର୍ଭର କରୁଛୁ। ଆମେ ପ୍ରତିବର୍ଷ ମରୁଡ଼ି ହେବାର ଲାଗି ତାମାନେ ଆମେ ଦାଦନ ଖଟି ଯାଉଛୁଁ ଆଉ ନିର୍ଯାତନାର ଶିକାର ହେଉଛୁଁ। ଏଥିର୍ଲାଗି ଆଜ୍ଞା ଯେନ୍ଠାନେ ଜଳସେଚନର ବ୍ୟବସ୍ଥା ଅଛି ସରକାର ସେନ ଯାଇକରି ମେଗା ପ୍ରୋଜେକ୍ଟ କରୁଛନ୍, ଅଥଚ ଆମର ଏଇ ପଞ୍ଚାୟତ ମାନକେ ଆମର ମେଗା ପ୍ରୋଜେକ୍ଟର ସୁବିଧା ନି କରବାର୍। ସେଥିଲାଗି ଆମେ ସରକାରକେ ଦାବି କରୁଛୁଁ ଯେ ଆମର କୁମନା, ପଏଁର, ଟିକରାପଡ଼ା, ମହୁଲଭଟାରେ ଯଦି ଆମେ ମେଗା ପ୍ରୋଜେକ୍ଟର ସୁବିଧା ଯଦି କରବେ କର୍ତ୍ତା ସରକାର ବୋଲେ ଆମେ ନିଶ୍ଚିତ ଭାବେ ଉପକୃତ ହେତୁ ଆଉ ଚାଷୀମାନଙ୍କର ଆମର ମେରୁଦଣ୍ଡଟା ସୁଧରି ଯେତା।
କିନ୍ତୁ ଅତି ଦୁଃଖର କଥା ଆଜ୍ଞା, 3 ବରଷ ହେଇଗଲା ଆମର ଏ ଅଞ୍ଚଳ ମରୁଡ଼ି ଆଜ୍ଞା। ଆମେ ଉପର ବର୍ଷା ଇନ୍ଦ୍ର ଭଗବାନ ଯଦି ନିକେ ଆମକେ ସାହାଯ୍ୟ କଲେ ଆମେ ପାଏନ୍ ଟିକେ ପିଇ ପାରୁଛୁ, କିନ୍ତୁ ପ୍ରଶାସନ ସରକାର ତରଫରୁ କୌଣସି ପ୍ରକାର ଚାଷ ଲାଗି ଆଜ୍ଞା ଆମର ଲାଗି ପାଣିର ସୁବିଧା ନାଇଁ କରବାର୍। ବର୍ତ୍ତମାନ ଆପଣ ଦେଖୁନ୍ ଆଜ୍ଞା, ଢୋର୍ଲାମୁଡ଼ା ଗ୍ରାମ ପଞ୍ଚାୟତ ଯେନ୍ଟା ଅଛି ମେଗା ପ୍ରୋଜେକ୍ଟ ଲାଗିଛି, ଏବେ ଧରମସାଗରରେ ଲାଗିଛି। ଯେନ୍ ଜାଗାରେ ଇରିଗେସନର ଫେସିଲିଟି ଅଛି ଆଜ୍ଞା, ସେ ଜାଗାରେ ସରକାର ମେଗା ପ୍ରୋଜେକ୍ଟ ଦଉଛନ୍। ତେବେ ଇନ ଆପଣ କୋମନା ଦେଖୁନ୍, ପଏଁର ଦେଖୁନ୍, ଟିକରାପଡ଼ା ଦେଖୁନ୍, ହଜାର ହଜାର ହେକ୍ଟର ସାର୍ ମରିଯାଉଛେ ଚାଷରେ ପାଣିର ଅଭାବ ଲାଗି। ତ ଆମର ଦାବି ରହୁଛି ଯେ କୌଣସି ପ୍ରକାର ମାନେ ୱାଟର ଫେସିଲିଟି ଯେହେତୁ ନି ରହିବାର, ଆମର ସରକାର ପାଖେ ନିବେଦନ ରହୁଛେ ଯେ ମେଗା ପ୍ରୋଜେକ୍ଟ ନିକେ ଇ ଅଞ୍ଚଳ ଲାଗି ଦିଆଯାଉ। ଦିଆଗଲେ ନିକେ ହଜାର ହଜାର ଚାଷୀ ତାମାନେ ନେଇକେ ଯେନ୍ ମରୁଡ଼ି ହଉଛି ଆଜ୍ଞା, ମରୁଡ଼ିରୁ ମୁକ୍ତି ବେ ମୁକିଲେ କାଣା ହେବା ଆଜ୍ଞା, ଏମାନେ ଯେନ୍ ଦାଦନ ଖଟି ଯାଉଛୁ ଆମେ ଦାଦନ ଖଟି ବି ନେଇଯାଉ, ସରକାରର ବି ନିକେ ନାମ ରହିବା।
ତ ଅସୁବିଧା ହଉଛେ ନା କେ।
କେନ୍ତା ଅସୁବିଧା ହଉଛି ଏଇନା?
ମକା ଧାନ ଚଉଲ ଗଲେ ନି ପାଚବାର୍, କିଚୁରା ଗଲେ ନି ହେବାର୍, ଲାଗୁ ଧାର ଆନି କରି ସବୁ କରି ଦେଖୁଛୁ, ସେ ଋଣ ଫୁନ୍ ଗଲେ ନି ଛୁଟି ପାରବାର୍, ସେ
ସରକାର ଅନ୍ୟ ବ୍ୟବସ୍ଥା ନେଇ କରବାର କାଁ ଜଳସେଚନର କିଛି?
ନି କରବାର୍।
କେନ୍ତା ସେ କରସ ଚାଷବାସ?
ଚେ ପ୍ୟାନ୍ ହେଲେ ମାରଲେ ନି ମାରଲେ ନି
ଆଉ ପାଏନ୍ ନାଇଁ ମାରିଲେ କେନ୍ତା ହେସି?
ଥିସି ହେନ୍ତି ମକା କରସି ତ ବୋଲଛେ।
କେତେ ବର୍ଷ ମକାର କଲା ନାଇଁ ଲଗାତାର ହଉଛେ?
3 ବରଷ।
ଆଚ୍ଛା, କେନ୍ତା ସେ କରୁଛ, କେନ୍ତା ଚଲୁଛ?
ଚାନ୍ଦ୍ରା ଯେସୁ।
ଲଗାତାର 3 ବର୍ଷ ହେଲା ପାଣି ମାରୁନି ଯେ ଆମର୍ ଗାଁରେ ଏମିତି ଚାଷ ହେଇନି ପାରବାର୍ ଯେ ଆମେ ପଢ଼ାପଢ଼ି ବି ଛାଡ଼ିଦେଲୁ ନା ପଇସା ପତର ଅସୁବିଧା ଲାଗି।
ଆଚ୍ଛା, ପାଠ ସାଠ ନାଇଁ ପଢ଼ବାର୍ କିଛି?
ନାଇଁ।
ତୋର ବର୍ଷା କେତେ ବର୍ଷ ହେଲା ଏମିତି ମରୁଡ଼ି ହେବାଟା?
3-4 ବର୍ଷ ହେଲା ଭଲସେ ନି ମାରବାର୍।
କାଁଟେ କଲେ ଠିକ୍ ହେବା ବୋଲି ଭାବୁଛ?
ପାଣି ଯୋଜନା କରବେ ବୋଲେ ସରକାର ହେବା, ନି ତ ନି ହୁଏନା।
କେନ୍ତା ପାଠ ନାଇଁ ପଢ଼ି ପାରୁଛ, କାଁ ଅସୁବିଧା ହଉଛି?
ପଇସା ବାପା ମା ପଇସା କମାଲେ ତ ପାଠ ପଢ଼ାବେ, ଧାନ ଚାଷ ହେଲେ ତ।
ଦେଖୁନ୍ ଆଜ୍ଞା, ଲଗାତାର ଯେନ୍ତା ବର୍ଷା ପୁରା ମରୁଡ଼ିର ସମସ୍ୟା ଲଗାତାର ଚାଲି ରହିଛି। ଆମର ଚାଷୀମାନେ ଚେଷ୍ଟା କରିକି ଲାଖ ଉଧାର କର୍ଜା କରିକିରି ଚାଷ କରୁଛୁ, ସରକାରନୁ ଲୋନ୍ ବି ଆଣୁଛୁ, ସରକାରକେ ଲୋନ୍ ବି ସୁଝି ନି ପାରବାର୍, କିମ୍ବା ଆମେ କିଷାନ ଲାଗି ଲୋନ୍ ଆଣିଲେ ବି ଚାଷ ଲୋନ୍ ବି ସୁଝି କିଷାନକେ ବି ଆମର ଲୋନ୍ ସୁଝି ନି ପାରବାର୍। ଏନ୍ତା ଲଗାତାର ଯଦି ମରୁଡ଼ି ହେବା ବୋଲେ ଆମେ କିଷାନ କିମ୍ବା ଆମର ତିନି ଚାରିଟା ଗାଁକେ ନେଇକରି ପଞ୍ଚାୟତ ବନେଇଛେ, ଆର୍ ଦୁଇ ଚାରି ଖଣ୍ଡ ପଞ୍ଚାୟତ ବି ଲଗାତାର ମରୁଡ଼ି ସବୁବେଳେ ଚାଲିଛି। ତେଣୁକରି ଆମର ବହୁତ ଆମର ଗାଁର ଏଇ ଚାଷୀ ଭାଇମାନେ, ଆମେ ତ 90% ପୁରା ଆମର ଗାଁର 90% ପୁରା ଚାଷୀ ଏ, ଚାଷ ଉପରେ ଆମର ନିର୍ଭର ଏ। କୌଣସି ଆର ଉପାୟ ନି କିମ୍ବା କୌଣସି ଚାରା ନି, ଖାଲି ଚାଷ କରିକରି ଆମର ପେଟ ପୋଷଣ କରୁଛୁ। ତେଣୁକରି ଆମେ ବୋଲୁଛୁ ଯେ ପାଣିର ମେଗା ପ୍ରୋଜେକ୍ଟ ଯେନ୍ ଆମର ଇ ଦୁଇ ଚାରି ପାଞ୍ଚ ଖଣ୍ଡ ଗାଁକେ ମେଗା ପ୍ରୋଜେକ୍ଟର ତାର ବ୍ୟବସ୍ଥା ଯଦି ସରକାର କରତେ ବୋଲେ ଆମେ ସବେ ଚାଷୀ କିମ୍ବା ପାଞ୍ଚ ଛଅଟା ଗାଁ ଆମେ ଉପକୃତ ହେଇପାରତୁ ବୋଲି ଆମର।
କାଣା କଲେ ଠିକ୍ ହେବା? ବର୍ତ୍ତମାନ ଆମେ ଏଇ ପୟର, ମହୁଲଭଟା ଓ ଅନୁପଗଡ଼ର ଚାଷୀମାନଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏଠିକାର ବରିଷ୍ଠ ନାଗରିକ ଚାଷୀ ତଥା ଯୁବକ ଯୁବତୀ, ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସମସ୍ତେ ଏକା କହୁଛନ୍ତି, ଏହି ଗାଁରେ ସ୍ୱଳ୍ପ ବର୍ଷ ଯୋଗୁଁ ମରୁଡ଼ି ସମ୍ମୁଖୀନ ହେଉଛନ୍ତି। ଏଠିକାର ଲୋକମାନଙ୍କୁ ମେଗା ପ୍ରୋଜେକ୍ଟ ଜରିଆରେ ଯଦି ଏଠାରେ ଜଳସେଚନ ବ୍ୟବସ୍ଥା କରାଯିବ, ତାହେଲେ ଏ ଯେଉଁ ପୟର ପଞ୍ଚାୟତର ସ୍ଥାୟୀ ସମାଧାନ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରୁଛନ୍ତି। ତେବେ ଏହି ଆମ କାର୍ଯ୍ୟକ୍ରମକୁ ଜଳସମ୍ପଦ ବିଭାଗ, ଜିଲ୍ଲା ପ୍ରଶାସନ ଯଦି ଦେଖୁଥିବେ, ତାହେଲେ ଏହି ପୟର ଗାଁର ମେଗା ପ୍ରୋଜେକ୍ଟ ପ୍ରତି ଯତ୍ନବାନ ହୋଇ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା କରୁଛୁ। ନୂଆପଡ଼ା ଜିଲ୍ଲା ପୟର ଗାଁରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ଶୁଣୁଥିଲେ ପୟାର ପଞ୍ଚାୟତବାସୀଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେମାନଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ଅନ୍ୟପଟେ ଚାଷ ଜମି ପାଇଁ ମଧ୍ୟ ଜଳସେଚନର ସୁବିଧା ନାହିଁ, ଯେଉଁଥିପାଇଁ କି ଅନେକ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏପଟେ ପାଣି ନଥିବାରୁ ମରୁଡ଼ିର ସମସ୍ୟା ମଧ୍ୟ ହେଉଛି ସେମାନଙ୍କୁ, ଯେଉଁଥିପାଇଁ ସେମାନେ ଆଶା କରୁଛନ୍ତି ଆମ କାର୍ଯ୍ୟକ୍ରମ ଜରିଆରେ କି ଯଦି ପ୍ରଶାସନ ଶୁଣୁଥାନ୍ତି ତେବେ ସେ ଗାଁକୁ ନିଶ୍ଚିତ ଭାବରେ ପାନୀୟ ଜଳର ପ୍ରକଳ୍ପ ଯୋଗାଇ ଦିଆଯାଉ ଏବଂ ସେମାନଙ୍କର ଯେଉଁ ପାଣି ସମସ୍ୟା ହେଉ ଦୂର ହୋଇଯାଉ। ଏପଟେ ଯଦି ଦେଖିବା, ପ୍ରତି ଗ୍ରାମକୁ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତଥାପି ରାଜ୍ୟର ଏମିତି ଅନେକ ଗାଁ ରହିଛି ଯେଉଁଠି ରାସ୍ତା ପାଲଟିଛି ସାତ ସପନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଧାଡ଼ିଆମ୍ବା ଆଦିବାସୀ ଗାଁକୁ ନାହିଁ ପକ୍କା ରାସ୍ତା। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ବି ଆସିପାରେନି। ସେପରି ରାସ୍ତା ଅଭାବ ପାଇଁ ଗାଁରେ ସମସ୍ତ ବିକାଶ ଅଟକି ଯାଇଛି। ରାସ୍ତା ନିର୍ମାଣ ପାଇଁ ବହୁବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଗାଁ ଲୋକେ। ଧାଡ଼ିଅମ୍ବା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଧାଡ଼ିଆମ୍ବା ଆଦିବାସୀ ଗ୍ରାମ, ଯେଉଁ ଗ୍ରାମକୁ ଏବେ ବି ନିର୍ମାଣ ହୋଇପାରିଲା ନାହିଁ ପକ୍କା ସଡ଼କଟିଏ। ଆଉ ପକ୍କା ସଡ଼କ ନଥିବା ହେତୁ ସବୁ କ୍ଷେତ୍ରରେ ଏଠାକାର ବାସିନ୍ଦାମାନେ ଆଜି ପଛରେ ପଡ଼ିଥିବା ବେଳେ ଆଜି ଆସି ଆମେ ପହଞ୍ଚିଛୁ ସେଇ ଧାଡ଼ିଆମ୍ବା ଗ୍ରାମରେ। ଆଉ ପକ୍କା ସଡ଼କ ନଥିବା ହେତୁ କିଭଳି ଅସୁବିଧା ଭୋଗନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଝିଅ, କେତେ ବର୍ଷ ହେଲା ଏ ଅସୁବିଧା ଆଉ କ'ଣ ସମସ୍ୟା ରହିଛି ଏ ସଡ଼କ ନଥିବା ହେତୁ?
ଆମର ଅସୁବିଧା ସାର୍, ଆମର ରାସ୍ତା ଟିକେ ଭଲ ନାହିଁ। ଆମର ସେ ବଳରାମପୁର ପଞ୍ଚାୟତରେ ଚାଉଳ ପାଇଁ ଯାଉଛୁ, ଟିକେ କଷ୍ଟ ହେଉଛି। ଆହୁରି ପିଲାମାନଙ୍କୁ ସ୍କୁଲ ପଠେଇବାର ଆଉ ଅସୁବିଧା ହେଉଛି ଚାଲିବାର, ଆଉ ସବୁକିଛି ଆମ ରାସ୍ତାଟା ଟିକେ ଅଭାବ।
ଏମିତି କେତେ ବର୍ଷ ହେଲା ଅସୁବିଧା?
ଏମିତି ହେଲା ପ୍ରାୟ 20 ଜଣେଇଲଣି ସାର୍, କିଏ ଶୁଣୁନାହାନ୍ତି।
ଗାଁ ବସିବାକୁ କିଏ ଶୁଣୁନାହାନ୍ତି?
ହେଲେ ଆମେ କ'ଣ କରିବୁ?
ଭୋଟ ବେଳେ
କହୁଛନ୍ତି ଏମିତି ଦବ ବୋଲିକି, ହେଲେ କିଏ କରୁନାହାନ୍ତି।
ଭାବେ ଆପଣ କ'ଣ କହିବେ ଭାଇ, ସଡ଼କ ନଥିବା ହେତୁ କ'ଣ ଅସୁବିଧା ହେଉଛି ଆପଣଙ୍କର?
ସାର୍, ସଡ଼କ ନଥିବା ହେତୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରାଥମିକତା ବୁଢ଼ା ବୁଢ଼ା ଯେଉଁ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଚାଉଳ ପାଇଁ ବିଭିନ୍ନ ପ୍ରକାର ପଞ୍ଚାୟତ କାର୍ଯ୍ୟରେ ଗଲାବେଳକୁ ବେଶୀ ଅସୁବିଧା ହେଉଛି। ଜଙ୍ଗଲ ରାସ୍ତା ପଡ଼ିଛି, ଘାଟି ସେକ୍ସନଟା, ଘାଟି ସେକ୍ସନରେ ବିଭିନ୍ନ ପ୍ରକାର ସରୀସୃପ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଆହତ ହେଉଛନ୍ତି, ଭାଲୁ ଏସବୁ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଅଛନ୍ତି, ଡର ଲାଗୁଛି।
ତଥାପି ଡରିକି ଯିବାକୁ ପଡୁଛି।
ତଥାପି ବିଭିନ୍ନ କାର୍ଯ୍ୟକୁ ଆମେ ଯାଉଛୁ ଆଉ ଡରି ଡରି, ଆଉ କ'ଣ କରିବା ଆଜ୍ଞା।
ଏ ସମସ୍ୟା କେତେ ବର୍ଷ ହେଲା?
ଏ ସମସ୍ୟା ଆଜ୍ଞା ପ୍ରାୟ 60-70 ବର୍ଷ ହେଲାଣି, ଆଉ ପ୍ରଶାସନ ତ କିଛି ଦେଖୁନି ଆମକୁ, ସେମିତି ଯିବା ଆସିବା କରୁଛି।
108 102 ଆସୁଛି?
108 102 ଆଜ୍ଞା ସେ ଦୂରର କଥା, ଆମ ସାଇକେଲ ଟିକେ ଗଡ଼ିବା ପାଇଁ ବେଶୀ ଅସୁବିଧା ହେଉଛି।
108 102 ଫୋନ୍ କଲେ କ'ଣ କହୁଛି?
ସାର୍, 108 102 ଫୋନ୍ କଲେ କହୁଛି ତୁମ ରାସ୍ତା ଖରାପ, ଆମେ ଯାଇପାରୁନୁ, ଏମିତି ସେମିତି କହୁଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। ତାପରେ ଯଦି ଡାକୁଛୁ ସେମାନେ କହୁଛନ୍ତି ଏଇଠି ଆସ, ସେଇଠି ଆସ, ଏମିତି କର, ସେମିତି କର। ଆମ ହସ୍ତରେ କିଛି ନାହିଁ, ଆମ ହାତରେ କିଛି କରିପାରୁନୁ, ଆମେ ତ ଖଟିକିଆ ଲୋକ, ଆମେ କେଉଁଠି ଇଏ କରିବୁ ସାର୍?
ଖଟିଆ ଏକା ଭରସା। ହେଲେ କେମିତି ନଉଛ ଖଟରେ?
ଆମେ ଖଟରେ ବୋହିକି ନେଉଛୁ, ଆଉ କ'ଣ କରିବା? 3-4 ଜଣ ହେଇକି ଗୋଟେ ଗାଁର ପୁରା ଡକା ଡକେଇ 3-4 ଜଣ ମେନ୍ ରୋଡ଼କୁ ନେଉଛୁ।
ଏଟା କେତେ କିଲୋମିଟର?
ମେନ୍ ରୋଡ଼ ବାହାରିବା ପାଇଁ ପାଖାପାଖି 20-15 କିଲୋମିଟର ପାଖାପାଖି ହେବ। ବର୍ଷା ଦିନ ତ ଯେଉଁ ପ୍ରକାର ହଇରାଣ, ଆଉ ସେଇଟା କହିବା ଅସମ୍ଭବ। ଆଉ ଭୋଟ ବେଳେ ଆଜ୍ଞା ପ୍ରତିଶୋଧ ଉପରେ ପ୍ରତିଶୋଧ ଦେଉଛନ୍ତି, କିଛି କାମ ହେଇପାରୁନି।
ଭୋଟ ବେଳେ କ'ଣ କହୁଥିଲେ?
ହଁ କରିଦେବା, ଆମକୁ ଦିଅ, ସେମିତି ଦିଅ, ଏମିତି ଆମେ ଦେଉଛୁ, କିନ୍ତୁ ତଥାପି କେଉଁ କାର୍ଯ୍ୟରେ ପରିଣତ ହେଇପାରୁନାହିଁ ଏପର୍ଯ୍ୟନ୍ତ।
ଦୁଃଖ ଲାଗେନି ଆପଣଙ୍କୁ?
ବେଶୀ ଦୁଃଖ ସାର୍। ଗମନାଗମନ ତ ପ୍ରାଥମିକ ହେଉଛି ଗମନାଗମନ, ସେଇଟା ନଥିଲେ ସାର୍ ଆଉ କିଛି ବଞ୍ଚିବା କଷ୍ଟକର। ଆଉ କ'ଣ କରିବୁ ସାର୍? ଆଉ
ଏବେ କ'ଣ କହିବ ସରକାରଙ୍କୁ?
ସାର୍ ଏବେ ସରକାରଙ୍କୁ କହିବୁ ଯେ ଏତିକି ଆମ ପାଇଁ କିଛିଟା ଗମନାଗମନ ସୁବିଧା ଟିକେ କରିଦେଇଥିଲେ ଆମ ପାଇଁ ବେଟର ହେଇଥାନ୍ତା। ତାପରେ ଜନନୀ ଏ ଯେଉଁମାନେ ଗର୍ଭବତୀ ମା, ସେମାନଙ୍କ ପାଇଁ କିଛିଟା ସୁବିଧା ହେଇଥାନ୍ତା କି ସ୍କୁଲ ପିଲା ନିଶ୍ଚିତ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଭାଇ, କେତେ ବର୍ଷର ଅସୁବିଧା ଆଉ କାହାକୁ ଜଣେଇଲେଣି?
ଆଜ୍ଞା, ଆମ ଧାଡ଼ିଆମ୍ବ ଗ୍ରାମରେ 70 ବର୍ଷ ହେଲାଣି। 70 ବର୍ଷ ହେଲେ ରାସ୍ତା ଭଲ ନାହିଁ। ଆଉ ମା ବାପାମାନେ ସମସ୍ତେ ଚାଉଳ ପାଇଁ ଗଲାବେଳକୁ ଚାଲି ଚାଲି ଯାଉଛନ୍ତି, ହେଲେ 15-20 କିଲୋମିଟର। ହେଲେ ଖରା ତରାରେ ଆଉ ରାସ୍ତା କଦର୍ଯ୍ୟ, ସାଇକେଲରେ ଯାଉନି କି ଗାଡ଼ିରେ ଯାଉନି, କିଛି ଯାଉନି।
ମେଡ଼ିକାଲ ମଧ୍ୟ ନେଇ
ମେଡ଼ିକାଲ ହେଲେ ଯିବାକୁ କଷ୍ଟ। ଆଉ ଆମ୍ବୁଲାନ୍ସ ଡାକିଲେ ହେଲେ ଆମ୍ବୁଲାନ୍ସ ଲୋକ କହୁଛନ୍ତି ଆମେ ଯାଇପାରିବୁନୁ, ରାସ୍ତା ଖରାପ ଅଛି, ଗାଡ଼ି ଖରାପ ହେଇଯିବ, ଦବିଯିବ।
ଏମିତି ବିଭିନ୍ନ ପ୍ରକାର କହୁଛନ୍ତି, ଆସିପାରୁନାହାନ୍ତି।
ହେଲେ କେମିତି ନେଉଛନ୍ତି?
ଆଉ ଗର୍ଭବତୀ ମହିଳାକୁ ଆମେ କଟରେ ବୋହିକି ନେଉଛୁ, ଆଉ ଅଧା ରାସ୍ତାରେ ଲୋକ ମାନେ ଗର୍ଭବତୀ ମହିଳା କେତେବେଳେ କେତେବେଳେ ପ୍ରସବ ଯାଉଛି, ସେତେ ଆମର ଅସୁବିଧା ହେଉଛି।
ପ୍ରସବ ହେଲେ
ଯେପରି ଭୋଟ ବେଳକୁ ଆସିକି କହୁଛନ୍ତି, ସରପଞ୍ଚ ହଉ କି ML vote ହଉ କି ଆସି ଆମେ ଯାଇ ଆସିକି କରିଦେବୁ, ଏମକ କରିଦେବୁ, ରାସ୍ତା କରିଦେବୁ, ବନ୍ଦ କରିଦେବୁ, ବିଭିନ୍ନ ପ୍ରକାର ସମସ୍ୟା କରିଦେବୁ କରିଦେବୁ ବୋଲି କହୁଛନ୍ତି।
ଭୋଟ ବେଳେ କ'ଣ କହୁଛନ୍ତି?
ହେଲେ ଭୋଟ ଦେଲା ବେଳକୁ ସହଜ, ଭୋଟ ସରିଲା ବେଳକୁ ଆଉ ଆମ ଗାଁକୁ ଅନଉନାହାନ୍ତି କି ରାସ୍ତା କରୁନାହାନ୍ତି, କିଛି କରୁନାହାନ୍ତି।
ଏବେ ସରକାରଙ୍କୁ କ'ଣ କହିବେ?
ଆଉ ସରକାର ମୋର ଅନୁରୋଧ କରୁଛି, ରାସ୍ତା ଯେପରି ନିର୍ମାଣ କରିବେ, ରାସ୍ତା ଯେପରି ଭଲ ଭାବରେ ହେବ, ଲୋକ ବାପା ମା ଭାଇ ଭଉଣୀ ସମସ୍ତେ ଯେପରି ଭଲରେ ଚାଲିବେ ଏବଂ ଗର୍ଭବତୀ ମହିଳା ଯେପରି ଭଲରେ ଯାଏ ସେମାନଙ୍କୁ ମେଡ଼ିକାଲ ନେବା ଆଣିବା କରିପାରିବେ, ସେହିପରି ମୁଁ ଅନୁରୋଧ କରୁଛି ସରକାର ଯେପରି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, ସଡ଼କ କେମିତି, କେତେ ବର୍ଷ ହେଲା ଏ ସମସ୍ୟା?
ଆମେ ଏଠି ରହିକିରି ଘର ବାସ କରିକିରି 70 ବର୍ଷ ହେଇଗଲାଣି। 70 ବର୍ଷରୁ ଆମେ କରିଥିଲୁ ଯେ ML ଥିଲା ରାଣୀ, ସେ ଏଠି ଆସିକାର ପନ୍ଦାଣୀ ଥିଲା। ସେତେ ସମୟରେ ମୁଁ କହିଲି ଏ ରାସ୍ତାଘାଟ ନାହିଁ ଆଉ ଘର ଦୁଆର ନାହିଁ ବୋଇଲା ବେଳୁ ସିଏ କହିଲା ଯେ ମୁଁ ଆସନରେ ବଇଲେ ମୁଁ ରାସ୍ତାଟା ଖୋଲିଦେବି, ତମେ ଦେଅ ଆଗ ଭୋଟଟା ଦେଲେ ଯାଇ କହିବି ବୋଲି କହିଲେ।
ଭୋଟ
ଗଲା ସିଏ ପଢ଼ାଇଲାନି, କେତେ ଲୋକ ଗଲେଣି।
ତଥା
ଧର ଇଆଡ଼େ ଝିଅ ପିଲା, ପୁଅ ପିଲା, ସାନ ଛୋଟ ପିଲା ଯାକ ଧରିକିରି ପଞ୍ଚାୟତକୁ ଯାଉ, ସେଠି ଚାଉଳ ଚାଲି ଚାଲି ମନ୍ଦିର ବୋହିକିରି ଆଣୁ ସେଠି।
ଚାଉଳ କେମିତି ଆଣୁଛ? ଚାଲି ଚାଲିଆ
ଆଉ କେଉଁଠି ଝରଣାରେ ଗଲେ ବାତ୍ରେ ସିନା ମରୁଛୁ, କେଉଁଠି ଗାଡ଼ି ଘୋଡ଼ା ହଉନାହିଁ।
କଥା ନା।
ଆଉ ଆମକୁ ସରକାରକୁ ଆମକୁ ରାସ୍ତାଘାଟ ଦେ, ନହେଲେ ନଦେଲେ ଆମକୁ ଭୋଟ ଦେବୁ ନାହିଁ।
ଏବେ ସରକାରଙ୍କୁ କ'ଣ କହିବ?
ML ଭୋଟକୁ, MP ଭୋଟକୁ ଆନ୍ଦୋଳନ କରିକିରି ଆମେ ଦେବୁ ନାହିଁ ବୋଲି ଆମେ କହିଲୁ।
ଆନ୍ଦୋଳନ କରିବ। ଆପଣ କ'ଣ କହିବେ ଆଜ୍ଞା, ଏବେ କେମିତି ଆସିଲେ, କେତେ କିଲୋମିଟର ଚାଲିବାକୁ ପଡ଼ିଲା କୁହନ୍ତୁ?
ଆପଣଙ୍କୁ ଦେଖ, ଏ ବୁଢ଼ା ଶାଲି ଖାଇଲା ଏତେ ଦୂର ରାସ୍ତା, ଆମ ଆପଣଙ୍କୁ ଶୋଇ ଶୋଇ ଆଇଲି ପର୍ବତ ଘାଟି, ଆପଣଙ୍କୁ ଗାଡ଼ି ନାହିଁ।
ଗାଡ଼ି ଆସୁନି,
ଆପଣଙ୍କୁ ଦେଖ ଏତେ ଅବସ୍ଥାରେ ମୁଁ ଆଇଲି।
ହେଲେ କେମିତି ଏ କଷ୍ଟ?
ଦେଖ ବଡ଼ି ସକାଳୁ 5ଟା ରହିବା ଲୋକ ଏବେ ପହଞ୍ଚୁଛି, ମୁଁ ଘରେ ପହଞ୍ଚିବା ନାହିଁ।
କେତେ କିଲୋମିଟର ଚଲା
କେତେ ଏଇଠି ଅଛି ଆଜ୍ଞା? 10 କିଲୋମିଟର ବଳରାମପୁର ପଞ୍ଚାୟତ।
ଚାଲି ଚାଲିଆ?
ଆପଣଙ୍କୁ ମୁଁ ଆଇଲି ଯେତେବେଳେ ଏ ରାସ୍ତାଘାଟ ଦେଖନ୍ତୁ, ଆପଣଙ୍କୁ ଆମେ ମରିବୁ ନା ସରିବୁ? ଆମେ ସିନା କାଲିକି ମରିବୁ, ଆମ ଛୋଟ ପିଲାମାନେ କେମିତି ବଞ୍ଚିବେ?
ଏ ସମସ୍ୟା କେତେ ବର୍ଷ ହେଲା?
ସମସ୍ୟା ଆମର ଏଇଠି ଅତି କମରେ 80-90 ବର୍ଷ ହେଇଗଲାଣି। ଆପଣଙ୍କ ଦାବି ଦେଲେ ମୋତେ କିଛି ନାହିଁ, କାହାର ଶୁଣଉନାହାନ୍ତି କି କାହାକୁ କିଛି ନାହିଁ, ଖାଲି ହଁ ଡାକା।
କେତେ ଥର ଜଣେଇଲେ ଧୀରେ ରହିଯାଉଛନ୍ତି, ଦୁଃଖ ଲାଗୁଛି ନା?
ଆପଣଙ୍କ ଦେଖ ଦେହ ରହିଯାଉଛନ୍ତି, ଆପଣ କ'ଣ କରିବୁ? ଦୁଃଖ ଲାଗିବ ନାହିଁ, କ'ଣ କରିବୁ? ଆମେ ସିନା ଦୁଃଖ ଲାଗୁଛି, ତାଙ୍କେ ଦୁଃଖ ଲାଗି ଆଜ୍ଞା, ତାଙ୍କେ ଭଲ ପାଉଛନ୍ତି, ଆମେ ଦୁଃଖ ଲାଗୁଛି।
ଏବେ ସରକାରଙ୍କୁ କ'ଣ କହିବ?
କ'ଣ କରିବୁ ଆଜ୍ଞା? ରାସ୍ତାଘାଟ କର ଆମ ପାଇଁ ବୋଲି ଭୋଟ ଦେବୁ, ତୁମ ପାଇଁ ଭଲ ହେବ, ଆମ ପାଇଁ ଭଲ ହେବ ବୋଲି କହିଲେ ଆଜ୍ଞା କାହାକୁ ମାନୁନାହାନ୍ତି। ଆମେ କ'ଣ କରିବୁ?
କେମିତି ନେଉଛନ୍ତି ଖଟରେ?
ମେଡ଼ିକାଲ କ'ଣ କରିବୁ ଆଜ୍ଞା? କଟ କେଟ ଅଧ ବାଟରେ କିଏ ମରିଯାଉଛି, ଅଧ ବାଟରେ ମେଡ଼ିକାଲ ପହଞ୍ଚୁଛି, କେଉଁଠି କେଟିବା ନା ଭାଗିବାକୁ ନା, ଆଉ କ'ଣ କରିବୁ ଆଜ୍ଞା?
ଭାଗ୍ୟକୁ ଆଦରି, କେବଳ ଭାଗ୍ୟକୁ ଆଦରି ପଡ଼ିବା କଥା।
ସେତିକି ଆଜ୍ଞା, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଯାହା କହୁଥିଲେ, ଅନେକ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ତେବେ ଆଶା କରାଯିବ ଯେ ଏହି କାର୍ଯ୍ୟକ୍ରମ ପ୍ରସାରଣ ପରେ ନିଶ୍ଚିତ ଭାବେ ଏହି ଗ୍ରାମକୁ ସରକାର ଏକ ପକ୍କା ସଡ଼କ ଯୋଗାଇ ଦେବାରେ ସକ୍ଷମ ହେବେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।